ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ହତ୍ୟାକାଣ୍ଡ ଘଟିଛି। ବାପକୁ ପିଟିପିଟି ହତ୍ୟାକଲେ ଦୁଇ ପୁଅ। ମୃତକ ହେଉଛନ୍ତି ଗୋପାଳକୃଷ୍ଣ ସାହୁ। ପାରିବାରିକ କଳହକୁ କେନ୍ଦ୍ର କରି ଗୋପାଳକୃଷ୍ଣଙ୍କୁ ହତ୍ୟା କରିଛନ୍ତି ତାଙ୍କର ଦୁଇ ପୁଅ। ଇଏ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବାପକୁ ପିଟିପିଟି ହତ୍ୟା କରିଛନ୍ତି ଦୁଇ ପୁଅ। ଘରେ ଥିବା ହେମଦସ୍ତାରେ ବାପକୁ ପିଟିପିଟି ହତ୍ୟା କରିଛନ୍ତି ଦୁଇ ପୁଅ। ହତ୍ୟା କରିଥିବା ଦୁଇ ପୁଅ ଘରେ ଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୁଷୋତ୍ତମପୁର ରିପୋର୍ଟର ଲିଙ୍ଗରାଜ ଦାସ। ଲିଙ୍ଗରାଜ, ଅଭାବନୀୟ ଘଟଣା ଘଟିଛି କହିପାରିବା, ନୃଶଂସ ଘଟଣା। ବାପକୁ ହେମଦସ୍ତାରେ ପିଟିକି ଦୁଇ ଜଣ ପୁଅ ହତ୍ୟା କରିଛନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା? କାହିଁକି ପୁଅ ଏଭଳି ଚରମ ନିଷ୍ପତ୍ତି ନେଲା?
ଦେଖନ୍ତୁ ଅଲିକତା, ଇଏ ଗୋଟେ ଅଘଟଣ ଘଟିଯାଇଛି କୁଶୁପୁରରେ, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁଶୁପୁରରେ। ତାଙ୍କର ବହୁତ ଦିନ ହେଲା ପରିବାର ଭିତରେ ଗୋଟେ ଅଶାନ୍ତି ଲାଗି ରହିଥିଲା। ତାଙ୍କର ଝିଅ ପଠେଇଥିଲେ ସେମାନେ। ଝିଅ ପଠେଇବା ପରେ ସେମାନଙ୍କର ପାରିବାରିକ ସ୍ଥିତି ଭଲ ନଥିଲା। ସେ କହିବା ଅନୁସାରେ, ଝିଅ ପୁଅ ତାକୁ ମାରିଛି, ଯିଏ କହିବା ଅନୁସାରେ ଆମର ସବୁବେଳେ ପାରିବାରିକ ସବୁବେଳେ ଅଶାନ୍ତି ସବୁବେଳେ ରହି ରହିଥିଲା। ମୋ ବାପା ସବୁବେଳେ ମାଆକୁ ବାଡଉଥିଲା, ବାଡେଇବା ଯୋଗୁଁ ଆମେ ସହି ନପାରି ବାପାକୁ ଗୋଟେ ରଡରେ ବାଡେଇକି ମାରି ଦେଇଛି ବୋଲି ସେ ପୁଅ ନିଜେ ସ୍ୱୀକାର କରୁଛି। କିନ୍ତୁ ଗ୍ରାମବାସୀ କହିବା ଅନୁସାରେ ଏମାନଙ୍କ ଭିତରେ ସବୁବେଳେ ଝଗଡା ଲାଗି ରହିଥିଲା। ସେମାନଙ୍କ ମଧ୍ୟରେ ସେମାନେ ସବୁବେଳେ କଳି ଝଗଡା କରୁଥିଲେ। ସେମାନଙ୍କ ଘର ଅଭିମୁଖେ ବିକା ହେଇଯାଇଛି, କିନ୍ତୁ ରେଜିଷ୍ଟ୍ରେସନ ହେଇନି। ସେ ନେଇ ତାଙ୍କର ସବୁବେଳେ ଝଗଡା ଲାଗି ରହିଥିଲା। ଏଥିଯୋଗୁଁ ଦୁଇ ପୁଅ ମିଶି ବାପାକୁ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ, ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ସାରିଛି। ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ପୁଅକୁ ସେମାନେ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଅଲୌକିକ।
ନିଶ୍ଚିତ ଭାବେ ତଦନ୍ତ ଚାଲିଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଗୋଟେ ଅମାନୁଷିକ ଘଟଣା ଆମେ କହିପାରିବା, ବାପାକୁ ଦୁଇ ପୁଅ ପିଟି ପିଟି ହେମଦସ୍ତାରେ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ଅଧିକ ଆଲୋଚନା ପାଇଁ।